ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ହୃଦୟରୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ। ଆଜି ହେଉଛି ସାଙ୍ଗମାନେ ଗୁରୁବାରର ମର୍ଣ୍ଣିଂ। ତ ମର୍ଣ୍ଣିଂ ବର୍ତ୍ତମାନ 8ଟା ହେଇଯିବ। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା ଏଇ ଚା କପ୍ରୁ। ଚା କପ୍ ନେଇକି ଆସିଛି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ଆଜି ବ୍ଲଗ୍ରେ କିଛି ନାହିଁ। ଆଜି ବ୍ଲଗ୍ରେ କେବଳ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିବି। ଗୋଟେ ବ୍ୟାଗ୍ଟେ ଅଧା ଅଧୁରା ହେଇକି ପଡ଼ିଛି କେଉଁ ଦିନର। ଗୋଟେ ଶାଢ଼ୀର କିଛି ପାର୍ଟ ବଳି ଯାଇଥିଲା କପଡ଼ା, ତ ସେଥିରେ ଭାବିଲି ଗୋଟେ ସୁନ୍ଦର ହ୍ୟାଣ୍ଡ ପର୍ସଟେ ବନେଇବି ବୋଲି। ଅଧା କରିକି ରଖିଲେଣି ମାସେ ଦେଢ଼ ମାସ ହେଲାଣି। ମାନେ ଶ୍ୱଶୁର ଏକ୍ସପାୟାର୍ଡ କରିନଥିଲେ, ମୁଁ ଅଧା କରିକି ରଖିଥିଲି। ତାପରେ ଆଉ କାମ ଏରେ କରିନି। ଆଉ ସେଥିପାଇଁ ଭାବିଲି ଆଜି ଟିକେ ଫ୍ରି ଅଛି, ତ ମୁଁ ଭାବିଲି ଆଜି ରୋଷେଇବାସ କାର୍ଯ୍ୟକ୍ରମ ମୋର ନାହିଁ, ତ ମୁଁ ଭାବିଲି ସେ ଜିନିଷଟା ଆଜି କମ୍ପ୍ଲିଟ୍ କରିଦେବି। ସେଥିପାଇଁ ଭାବିଲି ଯେ ସେ ଜିନିଷଟା ବି ଆପଣମାନଙ୍କ ସାଙ୍ଗେ ନିହାତି ଭାବେ ସେୟାର କରିବା ଦରକାର, କାରଣ ମୋର ଯେହେତୁ ବ୍ଲଗିଂ ଚ୍ୟାନେଲ୍, ସବୁ ଜିନିଷ ହିଁ ସେୟାର କରିବା ଦରକାର। ତ ସକାଳୁ ସକାଳୁ ଚା ନେଇକି ଆସିଛି। ମୁଁ ଚା ପିଇ ସାରି ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବି। ତ ଗୁଲୁ ସେପଟେ କ'ଣ ଗୋଟେ ନଟଖଟ କରିକିରି ତାର କାନ୍ଦିବା ଷ୍ଟାର୍ଟ କରିସାରିଲାଣି। ସେ ତ ସକାଳୁ ଏତେ ପରିଶାନ କରିଛି ଯେ ମୋର ଯାହା ବି କାମ ମୁଁ କରିବି ବୋଲି ଭାବୁଛି, ଆଉ କରିପାରୁନି କେବଳ ଗୁଲୁ ଲାଗି। ତ ଭାବୁଛି ଆଜି କମ୍ପ୍ଲିଟ୍ କରିବି ବୋଲିକି। ସେ ପଡ଼ିଛି କେଉଁ ଦିନଠୁ ସେମିତି ଅଧା ହେଇକି, ତାର ଆଉ ଟିକେ ଡିଜାଇନ୍ ହେବ, ଆଉ ଟିକେ ଚେନ୍ ଫେନ୍ ଲାଗିବ। ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୁଲୁ କ'ଣ ନଟଖଟ କରୁଛି, ଚାଲନ୍ତୁ ଟିକେ ଦେଖିଦେବା। ଏଇଟାକୁ ମୁଁ ଏମିତି ଅଧା କରିକି ରଖିଛି। ତ ଚାଲନ୍ତୁ, ଏଇଟା କେମିତି କ'ଣ କରିବା। ଏଥିରେ ଚେନ୍ ଲାଗିବ ଆଉ ଏଥିରେ କିଛି ଡେକୋରେସନ୍ କରିବାକୁ। ଏଇଟା ମୋର ଗୋଟେ ବ୍ଲାଉଜ୍ ପିସ୍ର। ସେ ଶାଢ଼ୀଟା ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଯେ ଗୋଟେ ବ୍ଲାକ୍ ଶାଢ଼ୀର ଏ ବ୍ଲାଉଜ୍ଟା। ତ ସେଥିରୁ କିଛି କପଡ଼ା ବଳିଥିଲା, ତ ମୁଁ ସେଥିରେ ଗୋଟେ ପର୍ସ କରିବି ବୋଲି ଭାବିଲି। ତ ତାକୁ ଏମିତି ସିଲେଇ କରିକି ରଖିଛି, ଦେଖନ୍ତୁ। ଏଇଟା ମାନେ ଉପରେ କପଡ଼ାଟା ଦିଆହେଇଛି, ତା ଉପରେ, ତା ତଳେ, ତା ଭିତରେ ଗୋଟେ ଫୋମ୍ ଦିଆହେଇଛି, ତା ଉପରେ ଆଉ ଗୋଟେ ସପୋର୍ଟ କପଡ଼ା ଦିଆହେଇଛି, ତା ଉପରେ ବି ଆଉ ଗୋଟେ ଲାଇନିଂ ଦିଆହେବ। ଏଠି କିଛି ହ୍ୟାଣ୍ଡେଲ୍ ଲାଗିବ ଆଉ ଏଠି କିଛି ମାଳି ଲଗେଇବି ଡେକୋରେସନ୍ ପାଇଁ, ଗୋଲ୍ଡେନ୍ ମାଳି। ତ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଛି। ତ ଆପଣମାନେ ବି ଦେଖନ୍ତୁ, ନିହାତି ଭାବେ ଆପଣମାନଙ୍କୁ କିଛି ଆଇଡ଼ିଆସ୍ ଆସିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ତାହେଲେ ଏଇଟା ଷ୍ଟାର୍ଟ କରିବା। ତ କେତେ ଜଲ୍ଦି ମୁଁ ଷ୍ଟାର୍ଟ କରିପାରୁଛି ନା ନାହିଁ କହିପାରିବିନି, କାରଣ ଗୁଲୁ ଯେହେତୁ ବାହାରେ ରହୁଛି, ତ ମୋତେ ଟିକେ ଟେନସନ୍ ଲାଗୁଛି, ଯେ ବହୁତ ସାରା ଦୁଷ୍ଟାମି କରୁଛି। ତ ତାହେଲେ ଚାଲନ୍ତୁ, ଏଇଟାକୁ ମୁଁ କରିବାକୁ ଆଜି ଟ୍ରାଏ କରୁଛି, କମ୍ପ୍ଲିଟ୍ କରିବି ବୋଲି ଭାବିଛି। ତ ଚାଲନ୍ତୁ। ପାଖକୁ ଆଣେ ଖାତା, ପାଖକୁ ଆଣେ ହେରି ଖାତା, ପାଖକୁ ଆଣେ ହେରି। ଏଠି ଗୁଲୁ ବି ଦେଖନ୍ତୁ କଲର ଦଉଛି। ଗୁଡ୍ ମର୍ଣ୍ଣିଂ କହିଦେଲୁ ସାଙ୍ଗମାନଙ୍କୁ। ଖୋଲିଦେବି। ଗୁଡ୍ ମର୍ଣ୍ଣିଂ କହିଦେ ସାଙ୍ଗମାନଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦେ ସାଙ୍ଗମାନଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦେ। ମୁଁ ଯେମିତି ବଡ଼ ହେଇକି ଭଲ ମଣିଷ ହୁଏ। ଏଠି ଗୁଲୁ ବି କଲର୍ସ ଦଉଛି, ତ ମୁଁ ତାକୁ ଏନଗେଜ୍ କରିଛି ଏମିତିଆ କିଛି କାମରେ। ଓଲଟା ଧରିଛ ବାବା, ତୁଳି ଏପଟେ ଧରନ୍ତି, ତୁଳି ତ ଏପଟେ ଧରନ୍ତି। ଏଇପଟେ କଲର ହୁଏ, ଏଇପଟେ କଲର ହୁଏ। ଦେଖୁନ, ଏଇପଟେ କଲର ହୁଏ, ଏଇପଟେ କଲର ହୁଏ। ମୁଁ ତାକୁ ଏମିତିଆ କାମରେ ହିଁ ସଦାବେଳେ ଏନଗେଜ୍ କରିବାକୁ ଚାହୁଁଛି, କାରଣ ମୋବାଇଲ ଆଉ ମୋବାଇଲଠୁ ବିଶେଷତଃ ତାକୁ ଦୂରରେ ରଖିବାକୁ ଚାହୁଁଛି। ତାକୁ ସେତେ ବି ମୋବାଇଲ ଦେଖିବାକୁ ଦେଉନି। ଯେତେବେଳେ ଟିକେ ଜିଦ୍ଦି କରୁଛି, ତ ଦିନରେ ଥରେ ଥରେ ଦେଇଦେଉଛି। ଆଉ ସଦାବେଳେ ତାକୁ ମୋବାଇଲରେ ଏନଗେଜ୍ ନ କରିକି ଏଇଭଳିଆ କାମ, ସେ ଘାଣ୍ଟ ଘୁଣ୍ଟି, କଲର୍ ଯେତେ ଯାହା କରୁଛି କରୁ, ମୁଁ ତାକୁ ଏନଗେଜ୍ କରିବାକୁ ଚାହୁଁଛି। ଏମିତିଆ କାମରେ ଏନଗେଜ୍ କଲେ ତାର ବି କିଛି ନଲେଜ୍ ଡେଭଲପ୍ ହେବ ଆଉ ସେ ଜାଣିପାରିବ କିଛି। ତ ସେ ଭାଙ୍ଗୁ, ଯାହା ବି କରୁ, ଛୋଟ ଛୁଆ ଯାହା ବି କରୁଛନ୍ତି ତାଙ୍କମାନଙ୍କୁ ଛାଡ଼ନ୍ତୁ, ଆଉ ଏମିତିଆ କାମରେ ହିଁ ସଦା ଛୋଟ ଛୁଆଙ୍କୁ ଏନଗେଜ୍ କରନ୍ତୁ। ତ ମୁଁ ତାକୁ କହିଛି ଏମିତି କଲର୍ ତୁ ଦେ। ପେନସିଲ୍ କଲର୍ ଦେଉନି, କିନ୍ତୁ ଏଇ ୱାଟର କଲର୍ ଦେଖିକିରି ତାର ଇଚ୍ଛା ହେଲା ଦେବାକୁ। ମୁଁ ବାହାର କରିକି ରଖିଥିଲି, ତ ମୁଁ ଗୋଟେ କିଛି ଡେକୋରେଟ୍ କରିବି ବୋଲି। ସେ ଦେଖିଦେଇକି କହିଲା, "ମାମା, ମୁଁ କଲର୍ ଦେବି।" ତ ମୁଁ କହିଲି, "ହଉ, ତୁ କଲର୍ ଦେ।" କିନ୍ତୁ ତୁଳିଟାକୁ ଓଲଟିଆ ଧରିକି ଦେଉଛି, ଦେଖୁନାହାନ୍ତି। ପୁଅ, ତୁଳିଟା ସେପଟେ ନୁହଁ, ଏପଟେ, ଏପଟେ। ସେପଟେ ଧରିଲେ କଲର୍ ହବନି। ଏଇଠି, ଏଇଠି, ଏପଟେ ତୁଳି, ଏଇଥିରେ କଲର୍ ଦିଅନ୍ତୁ। ହଁ, ସେ ଯାହା ବି କରୁ, ସେ ଏଇ କାମରେ ହିଁ ଏନଗେଜ୍ ରହୁ, ସେ ବାହାରକୁ ନ ଯାଉ ଆଉ ବାହାର ଯାଇକି ଧୂଳି ମଳି ମାଟି ନ ହଉ। ଆଉ ମାନେ କ'ଣ କହିଲେ, ସେଇ ପେପରଟା ଆଣେ ଦବୁ ସେଥିରେ। ସେଇ ଯେଉଁ ପେପରଟା ପଡ଼ିଛି ସେଇଥିରେ ଦବୁ, ଆଣେ। ସେ ଯେଉଁ ଉପରେ ଯେଉଁ ପେପରଟା ପଡ଼ିଛି ଆଣେ। ଏଇ ତଳ ଗୁଡ଼ା କଲର୍ କରନା। ତ ମୁଁ ଯାଉଛି, ମୋ କାମ ଷ୍ଟାର୍ଟ କରିବି, ତାକୁ କାମରେ ଏନଗେଜ୍ କରିକି।
ଚାଲନ୍ତୁ ଏବେ ତାହେଲେ ପର୍ସଟିକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଲାଗି ପଡ଼ିଲି। ଗୁଲୁକୁ ତା କାମରେ ଏନଗେଜ୍ କରିକି ସେଥିରେ ଆଉ ଗୋଟେ ଫୋମ୍ ନେଇଯାଇଛି। ଆଉ କିଛି ଏମିତି ଗୋଲ୍ଡେନର କପଡ଼ା ଥିଲା ମୋ ପାଖରେ, ତ ତାକୁ ଏମିତି ଭାବରେ ତା ଉପରେ ଭଲ ଭାବେ ତାକୁ ଷ୍ଟିଚ୍ କରିଦେବା। ଦେଲେ କ'ଣ କି ପତଲା କପଡ଼ାଟା ଟିକେ ପର୍ସଟା ଟିକେ ଷ୍ଟ୍ରଙ୍ଗ ହେବ। ଯେତେ ମୋଟା କପଡ଼ା ଟିକେ ଭିତରେ ଆଡ଼୍ କଲେ ପର୍ସଟା ଟିକେ ଷ୍ଟ୍ରଙ୍ଗ ହେବ। ତ ତା'ର ମୁଁ ଫ୍ରଣ୍ଟଟା ଭିତର ପଟକୁ ସିଲେଇ ରଖିକି ସିଲେଇ କରିଦେବି। ବାକି ସାଇଡ଼୍ ଦୁଇଟାକ ଯେମିତି ସିଲେଇ କରିବା କଥା ସିଧା ସିଲେଇ କରିଦେବି। ତ ଦେଖନ୍ତୁ, ମୋର ଫ୍ରଣ୍ଟ ଗୁଡ଼ା ମୁଁ ଭିତରକୁ ସିଲେଇ ରଖିକି ସିଲେଇ କରିଦେଲି। ଆଉ ସେଥିରେ ଜିପ୍ ଲଗେଇଦେବା। ଜିପ୍ ଲଗେଇ ସାରିଲା ପରେ ତା ଲକ୍ଟା ସେଥିରେ ଆଡ଼୍ କରାହେବ। ଆଉ ଏ ଲେସ୍ କିଛି ନେଇଯାଇଛି, ତ ଲେସ୍ଟା ଟିକେ ତା'ର ଫ୍ରଣ୍ଟରେ ମୁଁ ଡେକୋରେସନ୍ କରିବାକୁ ଲଗେଇଦେଲି। ତାପରେ ଗୋଲ୍ଡେନ୍ ମାଳି କିଛି ନେଇଛି। ଯେଉଁ କ୍ରସ୍ କ୍ରସ୍ ଗୁଡ଼ାକ ଅଛି, ଏ କ୍ରସ୍ ଗୁଡ଼ା ମୁଁ ସିଲେଇ ପକାଇଥିଲି ତା ଉପରେ। ସିଲେଇରେ ସିଲେଇରେ ହିଁ ଏମିତିଆ କ୍ରସ୍ କରିଛି। ତ ଏଇ କ୍ରସ୍ କ୍ରସ୍ ଜାଗାରେ ଗୋଟେ ଗୋଟେ ଆମେ ଗୋଲ୍ଡେନ୍ ମାଳି ସେଥିରେ ସୁନ୍ଦର ଦେଖାଯିବା ପାଇଁ ମାଳି ସେଟ୍ କରିଦେବି। ତ ଏଣ୍ଟାୟାର ଯେଉଁ ଯେଉଁ ଜାଗାରେ କ୍ରସ୍ ପଡ଼ିଛି, ସେଇ ସେଇ ଜାଗାରେ ମାଳି, ପୁରା ଏଣ୍ଟାୟାର ମାଳି ସିଲେଇ କରିଦେବି। ତ ଏ ମାଳି ଟିକେ ହିଁ ସିଲେଇ କରିବାକୁ, ଏଇଟା ହାତ କାମ ଯେହେତୁ ଟିକେ ଅଧିକ ସମୟ ଲାଗିବ ଆଉ ତାକୁ ଟିକେ ଭଲରେ ହିଁ ଷ୍ଟିଚ୍ କରିବାକୁ ପଡ଼ିବ, ନହେଲେ ମାଳି ଗୁଡ଼ାକ କିଛି ଦିନ ପରେ ଲୁଜ୍ ହେଇକି ବାହାରି ପଡ଼ିବ। ତ ତାକୁ ଭଲ ଭାବରେ ଏଣ୍ଟାୟାର ସବୁ କ୍ରସ୍ରେ ମୁଁ ଗୋଟେ ଗୋଟେ ମାଳି ଦେବି। ତ ଏଇଠି ଦେଖନ୍ତୁ, ପୁରା ମାଳି ମୁଁ ଦେଇଦେଇଛି। ଟିକେ କ୍ୟାମେରା ଦେଖାଯାଉନି, କିନ୍ତୁ ମାଳି ଦେଇଦେଇଛି। ଆଉ ଭିତର ପଟଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ତାର ଆମେ ଚେନ୍ କରିବା। ଚେନ୍ ମାନେ ହ୍ୟାଣ୍ଡେଲଟାକୁ ମୁଁ ଚେନ୍ କରିକି କରିବି। ଗୋଲ୍ଡେନ୍ ଫିତା ନେଇଛି ସେଥିପାଇଁ। ଏଥିପାଇଁ 3 ପିସ୍ ଫିତା, 1.5 ମିଟର 1.5 ମିଟରର ତିନିଟା ପିସ୍ ଫିତା ନେବା, ଯେଉଁଟାକି ଚେନ୍ ହେଇପାରିବ ହ୍ୟାଣ୍ଡେଲ୍ ପାଇଁ। ସିଙ୍ଗିଲ୍ ହ୍ୟାଣ୍ଡେଲ୍ ପାଇଁ, ସିଙ୍ଗିଲ୍ ପର୍ସ ପାଇଁ ଟିକେ ବଡ଼ ହ୍ୟାଣ୍ଡେଲ୍ ଦରକାର। ତ ମୁଁ ଫାଷ୍ଟ ଗୋଟେ ଗଣ୍ଠି କରିଦେଉଛି। ଗଣ୍ଠି କରିକି ଏମିତି ଚେନ୍ ଭଳିଆ ତାକୁ କରୁଛି। ଏମିତି ଏଣ୍ଟାୟାର ପୁରା ଫିତାଟାରେ ପୁରା ଗୋଟେ ଲଙ୍ଗ୍ ଚେନ୍ଟେ ହେଇଯିବ, ବହୁତ ସୁନ୍ଦର ଲାଗିବ। ଲଙ୍ଗ୍ ଚେନ୍ଟା ବନିଗଲା ପରେ ତ ଦେଖନ୍ତୁ, ଏଇଠି ମୋର ଚେନ୍ ପୁରା ବନିଯାଇଛି। ତ ଏଇଟାକୁ ଓଲଟେଇକି ଏପଟେ ଷ୍ଟିଚ୍ କରାହେବ। ଆଉ ମୁଁ ଷ୍ଟିଚ୍ କରିସାରିକି ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏପଟେ ଦୁଇପଟେ ସିଲେଇ ପକେଇଦେଲି ଏଣ୍ଟାୟାର ପୁରା ବ୍ୟାଗ୍ର। ଏପଟେ ଚାରିଟା ସିଲେଇ ପକେଇଦେଲି, ଏପଟେ ଚାରିଟା ସିଲେଇ ପକେଇଦେଲି। କାରଣ ଏଟା ବ୍ୟାଗ୍ ଯାହା ହେଲେ ବି ଆମେ ଏଥିରେ କିଛି ଜିନିଷ ଯୁଆଡ଼େ ଗଲେ ବି, କିଛି ନହେଲେ ବି ସିମ୍ପଲ୍ ଗୋଟେ ମୋବାଇଲ ଫୋନ୍, କିଛି କ୍ୟାସ୍ ନେଇକି ଯାଇପାରିବା। ଆଉ ଅନ୍ୟାନ୍ୟ ଟୁକୁମୁକୁ ଜିନିଷ, ଲିପଷ୍ଟିକ୍, ଆଇବ୍ରୋ, ରୁମାଲ ଏମିତି ବି ଏଥିରେ କ୍ୟାରି କରିପାରିବା। ତ ମୁଁ ଏବେ ଏଇଟା
ଲଗେଇବୁ ବ୍ୟାଗରେ?
କୋଉଥିରେ?
ବ୍ୟାଗରେ।
ଦେଖିବା। ତ ଏଇଟାକୁ ମୁଁ ଏବେ ଓଲଟେଇ ଦେଉଛି। ତ ଦେଖିବା କେମିତି ଆମର ବ୍ୟାଗ୍ ବନିଗଲା।
ଏଇଟା ଲଗେଇବୁ ଯଦି ଲଗେଇବୁ ନା, ମୁଁ ସେ ବଟନ ଦେଖିଲା।
ଦେଖନ୍ତୁ, ଏତେ ସୁନ୍ଦର ବ୍ୟାଗ୍ ମୋର ବନିଯାଇଛି। ଆଉ ଏମିତି ବି ମୁଁ ତାର ଚେନ୍ ବନେଇ ଦେଇଛି ଗୋଲ୍ଡେନ୍।
ଚେନ୍ରେ ଏଇଟା ଲଗେଇବୁ।
ଏଥିରେ ଆରାମସେ କିଛି ଟୁକଟାକ ଜିନିଷ ଆପଣ ଭର୍ତ୍ତି କରିକି ଷ୍ଟାଇଲିଶ ପର୍ସ ହିସାବରେ ଶାଢ଼ୀକି ମ୍ୟାଚ୍ କରିକି ନେଇପାରିବେ, ବହୁତ ସୁନ୍ଦର ଲାଗିବ। ରହ।
ମୁଁ ଟିକେ ଏଇଟା ପିନ୍ଧିବି।
ଏ ଭିତରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା।
ଭିତରଟା ବାହାର ଅପେକ୍ଷା ବଢିଆ।
ଏତେ ସୁନ୍ଦର ବନିଗଲା ମୋର ପର୍ସ। ଆଉ ଏଇଟା ମୋର ମ୍ୟାଚିଂ ହେଇଗଲା। କାରଣ ସବୁଠୁ ବଡ଼ କଥା ହେଲା, ଏଇଟା ମୋର ଶାଢ଼ୀକି ମ୍ୟାଚ୍ ହେଇଗଲା।
ଗୋଟେ ପିଙ୍କ କଲର ଶାଢ଼ୀଟା ଅଛି ନା?
ତାର ବହୁତ ସାରା ପିଙ୍କ କଲର ଶାଢ଼ୀ ଅଛି। ଆଉ ଏଇଟା ବ୍ଲାଉଜର ପିସ୍ର ଯୋଉ ହେଇଛି, ପୁରା ମ୍ୟାଚିଂ ହେଇଗଲା। ତ ଏମିତି ଧରିକି ଆପଣମାନେ ଯାଇପାରିବେ।
ନାଇଁ ନାଇଁ, ଯଦି ମୁଁ ପିନ୍ଧିବି କେମିତି?
ନାଇଁ, ଧରିଲୁ ଶ୍ରୀ, ଧରିଲୁ, କେମିତି ଦେଖାଯାଉ ଦେଖିବା। ମୁଁ କରିଛି ତ ଟିକେ ବଡ଼ କରି କରିଛି, ଶ୍ରୀକି ପୁରା ଲଙ୍ଗ ହେଇଯାଉଛି।
ଏତିକି ହେଲେ ଏତିକି।
ଏଇଟା ଷ୍ଟ୍ରଙ୍ଗ ହେବା ପାଇଁ ମୁଁ ଏଥିରେ ଡବଲ ଡବଲ ଫୋମ୍ ଆଉ ହାର୍ଡ କପଡ଼ା ଦେଇଦେଇଛି।
ଆପଣ ଏଥିରେ ଏଇଟା ବି ଲଗେଇ ପାରିବେ।
ହଁ, ଏଇଟା ଥାଉ, ଦରକାର ନାହିଁ। ମୁଁ ଏଇଟା ପୁରା ସିମ୍ପଲ କରିଛି, ବେଶୀ ଗେଜରା କରିନି, କେବଳ ଗୋଲ୍ଡେନ ପର୍ଲସ ଦେଇ କରିଛି। ଛାଡ଼ି ଦେ ଦେ।
ମାମା, ମୁଁ କେମିତି ପିନ୍ଧିଲେ ତୁ ଏମିତି ପିନ୍ଧିଲୁ?
ଜଣା ପଡୁନି ଏଠି।
ମାମା, ମୁଁ କେମିତି ପିନ୍ଧିଲେ ତୁ ଏମିତି ଦେଖିଲୁ?
ତ ଶାଢ଼ୀରେ ପକେଇଲେ ଭଲ ଲାଗିବ। ତ କେମିତି ମୋର ବ୍ୟାଗଟା ହେଲା, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟସ୍ କରି କହିବେ। ବହୁତ ପରିଶ୍ରମ କରିକି ସକାଳୁ ସକାଳୁ ଏଇଟା କମ୍ପ୍ଲିଟ୍ ହେଇଗଲା। ତ ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଟା 2-3 ମାସ ହେଲା ପଡ଼ିକି ଥିଲା, ତ ବନେଇଦେଲି, ତ ବହୁତ ଖୁସି ଲାଗୁଛି ମୋତେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ଟେକ୍ କେୟାର, ବାଏ ବାଏ।